ପଥ ପ୍ରଦର୍ଶକ ପରମେଶ୍ୱର ସମସ୍ତଙ୍କୁ ନମସ୍କାର
ପ୍ରଭୁ ଯୀଶୁଙ୍କ ନାମ ଏବଂ ଆମର ଏହି
ନ୍ୟୁ ଲାଇଫ୍ କ୍ରିଏସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ
ସ୍ୱାଗତ ଜଣାଏ।
ଆଜିର ପ୍ରସଙ୍ଗ ହେଉଛି ପରମେଶ୍ୱର।
ପଥ ପ୍ରଦର୍ଶକ ପୁଣି ଥରେ ମୁଁ
ଆପଣମାନଙ୍କୁ କହିବାକୁ ଚାହେଁ, ଆଜିର ପ୍ରସଙ୍ଗ ହେଉଛି ପଥ ପ୍ରଦର୍ଶକ
ପରମେଶ୍ୱର।
ମୋର ଜୀବନରେ ସଦାପ୍ରଭୁ ମୋହର କି?
ପଥ ପ୍ରଦର୍ଶକ ଅଟନ୍ତି
ଆମେ ଅଧ୍ୟୟନ
କରିବା ଗୀତ ସଂହିତା 143
ଏବଂ 144।
ଦାଉଦ
ଗୀତ ସଂହିତା 144ରେ
ସ୍ୱୀକାର ଏବଂ ପ୍ରକାଶ କରି
ଯେ ସଦାପ୍ରଭୁ ଯେ ଦାଉଦଙ୍କର ଶୈଳ ଢାଲ ଓ ଆଶ୍ରୟଭୂମି ଓ ଗଡ଼।
ସ୍ୱରୂପ, ଉଦ୍ଧାରକର୍ତ୍ତା, ଏ ବିଷୟ ଆମେ ଦେଖୁଛୁ
ଯେ
ପରମେଶ୍ୱରଙ୍କ
ଦାସ ଦାଉଦ
ପରମେଶ୍ୱରଙ୍କୁ
ସେ ଏକ ଶୈଳ ସ୍ୱରୂପ,
ଉଦ୍ଧାରକର୍ତ୍ତା,
ଢାଲ ଆଉ ଆଶ୍ରୟଭୂମି ସମ୍ବୋଧନ କରୁଛନ୍ତି।
ଆଉ ଗଡ଼ ଏହି ବିଷୟ ସେ
ପ୍ରିୟମାନେ, ମନୁଷ୍ୟ ଅସାର ବସ୍ତୁ ତୁଲ୍ୟ
ସଦାପ୍ରଭୁଙ୍କ ସମ୍ମୁଖରେ ଓ ମନୁଷ୍ୟର ଦିନ
ସବୁ ବହିଯିବା ଛାୟା ତୁଲ୍ୟ ଅଟେ।
ତଥାପି
ସଦାପ୍ରଭୁ ମନୁଷ୍ୟର ପରିଚୟ ନେଇଥାନ୍ତି
ଓ ମନୁଷ୍ୟକୁ
ଗଣ୍ୟ କରିଥାନ୍ତି। କୌଣସି ଜୀବିତ ଧାର୍ମିକ ହୋଇପାରିବ ନାହିଁ।
ମନୁଷ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ
ତେଣୁ ଦାଉଦ ନିଜ ଜୀବନକୁ ପାରିବେ, ସେଥିପାଇଁ ପ୍ରଭୁଙ୍କଠାରେ ସାହାଯ୍ୟ ଭିକ୍ଷା କରୁଛନ୍ତି।
କିପରି ସଜାଡ଼ି ପ୍ରିୟ ପ୍ରଭୁ
ଲୋକମାନେ, ପରମେଶ୍ୱର ଆମର ପଥ ପ୍ରଦର୍ଶକ ଅଟନ୍ତି। ମନୁଷ୍ୟର ମାର୍ଗ ପ୍ରତି
ସଦାପ୍ରଭୁଙ୍କ ଦୃଷ୍ଟି ଅଛି
ଓ ସେ ତାହାର ଗତି ଦାଉଦ ପ୍ରାର୍ଥନା କରୁଛନ୍ତି, ମୋହର ଜଣାଅ ଓ ତୁମ୍ଭର ଇଷ୍ଟ ସାଧନ କରିବାକୁ ମୋତେ ଶିକ୍ଷା ଦିଅ,
ସବୁ ଜାଣନ୍ତି। ଗନ୍ତବ୍ୟ ପଥ ମୋତେ କରି ମୋତେ ସରଳ ଭୂମିରେ
ଗମନ କରାଅ।
ଜୀବନରେ
ସବୁ ଅବସ୍ଥାର ସମ୍ମୁଖୀନ ହେବାକୁ ମୋହର ହସ୍ତକୁ
ସେ ଯୁଦ୍ଧ ଶିଖାଅ
ଓ ମୋହର ଅଙ୍ଗୁଳିକୁ
ସଂଗ୍ରାମ ଶିଖାଅ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ଦାସ ଭକ୍ତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ମାନେ ପାଇପାରିବେ ଗୀତ ସଂହିତା 143 ଏବଂ 144ରେ ସେ ପରମେଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା ଯେ ମୋହର ଗନ୍ତବ୍ୟ ପଥ ଜଣାଅ, ତୁମର ଇଷ୍ଟ ସାଧନ କରିବାକୁ ଶିକ୍ଷା ଦିଅ
ଦାଉଦ ଯାହାକି ଆପଣ ଯେ କରୁଛନ୍ତି ମୋତେ ଶିଖାଅ, ଏବଂ
ସରଳ ଭୂମିରେ ପ୍ରାର୍ଥନା କରୁଛନ୍ତି।
ଗମନ କରାଅ ବୋଲି
ଏବଂ ସେ
ଜୀବନ
ସବୁ ଅବସ୍ଥାରେ ସମ୍ମୁଖୀନ ହେବା ପାଇଁ ମୋହର ମୋହର ଅଙ୍ଗୁଳିକୁ ସଂଗ୍ରାମ ଶିଖାଅ ବୋଲି ସେ
ହସ୍ତକୁ ଯୁଦ୍ଧ ଶିଖାଅ ଏବଂ ପ୍ରାର୍ଥନା କରୁଛନ୍ତି।
ଦାଉଦ ଏଭଳି
ପ୍ରାର୍ଥନା
କରୁଥିଲେ, କିନ୍ତୁ
ପ୍ରତିଦିନ ମୁଁ ମୋର ଜୀବନରେ
ପ୍ରଭୁଙ୍କ ଠାରୁ ଏପରି ସାହାଯ୍ୟ ମାଗିଥାଏ ଆପଣ ନିଜକୁ ପଚାରନ୍ତୁ ଯେ ପରି କ'ଣ ଆପଣ ପ୍ରଭୁଙ୍କ ନିକଟରେ
କି? ଦାଉଦଙ୍କ ପ୍ରାର୍ଥନା କରୁଛନ୍ତି,
ସାହାଯ୍ୟ ମାଗୁଅଛନ୍ତି?
ପରମେଶ୍ୱର
ଆମମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। ସଦା ଅସାର ପଥ ପ୍ରଦର୍ଶକ ତାହା ନୁହେଁ,
ପ୍ରଭୁ ଯେ କେବଳ ମାତ୍ର ସେ ମଧ୍ୟ
ଆମର ଉଦ୍ଧାରକାରୀ ଅଟନ୍ତି। ତେଣୁ ଦାଉଦ ଠାରୁ, ଖଡ଼ଗରୁ, କ୍ଳେଶଦାୟୀ ସମସ୍ତ ମହାଜଳରାଶି ଠାରୁ ଉଦ୍ଧାର ପାଇବା ନିମନ୍ତେ
ବିଦେଶୀମାନଙ୍କ ଶତ୍ରୁଠାରୁ, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା
କରୁଛନ୍ତି। କାରଣ ଦାଉଦ ବିଗତ
ଦିନ ଗୁଡ଼ିକରେ
କରିଥିବା ଅନୁଭୂତିକୁ ସ୍ମରଣ କରି ସେ ଆଜି ଦୃଢ଼ ବିଶ୍ୱାସ ସହ
ପୁନର୍ବାର ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ, ଦାଉଦଙ୍କ
ପରି ଈଶ୍ୱରଙ୍କଠାରେ ନିର୍ଭରଶୀଳତା
ମୋ ଜୀବନରେ ଅଛି କି?
ଆମେ ନିଜକୁ ପ୍ରଶ୍ନ କରୁ ଈଶ୍ୱରଙ୍କଠାରେ ମୁଁ କ'ଣ ନିର୍ଭରଶୀଳ ଅଟେ କି?
ଯେ
ପ୍ରିୟମାନେ, ପରମେଶ୍ୱର ଆମର ପଥ ପ୍ରଦର୍ଶକ ଅଟନ୍ତି। ମୋ ଜୀବନରେ ସଦାପ୍ରଭୁଙ୍କୁ
ମୁଁ କ'ଣ ମୋହର
ପଥ ପ୍ରଦର୍ଶକ ରୂପେ
ବ୍ୟବହାର କରୁଛି କି?
ପ୍ରିୟମାନେ, ନିଜକୁ ଆମେ ପ୍ରସ୍ତୁତ କରିବା
ଯେ ପରମେଶ୍ୱରଙ୍କୁ ଆମର
ପଥ
ପ୍ରଦର୍ଶକ ବନେଇବାର ଆବଶ୍ୟକ ରହିଛି।
ପ୍ରଭୁ ଆମ ସମସ୍ତଙ୍କୁ
ଆଶୀର୍ବାଦ କରନ୍ତୁ।
ଆମେ
ଚାଲନ୍ତୁ ଗୋଟିଏ ମିନିଟ୍
ପ୍ରାର୍ଥନା କରିବା। ହେ ଅନ୍ତର୍ଯାମୀ ପରମେଶ୍ୱର, ଆଜି
ସର୍ବ ଏହି ଭିଡ଼ିଓଟିକୁ
ଶୁଣୁଥିବା ଏବଂ ଦେଖୁଥିବା ଲୋକମାନଙ୍କ ତୁମରି ସନ୍ତାନ ସନ୍ତତିମାନଙ୍କ ମୁଁ ପ୍ରାର୍ଥନା ପ୍ରଭୁ, ତୁମେ ସମସ୍ତଙ୍କୁ ଆଶୀର୍ବାଦ କର।
ନିମନ୍ତେ କରୁଛି ପିତା। ସେମାନଙ୍କର
ପ୍ରତ୍ୟେକ ଆବଶ୍ୟକତାକୁ ତୁମେ ପ୍ରଭୁ
ତୁମରି
ଇଚ୍ଛା ଅନୁଯାୟୀ ପୂର୍ଣ୍ଣ କର ଏବଂ
ସେମାନଙ୍କ ମୁଖରୁ ତୁମେ ଗୌରବ
ଧନ୍ୟବାଦ ପାଅ ପିତା।
ପରମେଶ୍ୱର,
ତୁମେ ଜାଣୁଛ ଏହି ଦୁର୍ଦିନ ତୁମେ ସମ୍ଭାଳୁଅଛ, ତେଣୁ ତୁମକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର।
ସମୟରେ ଆମେ ସମସ୍ତଙ୍କୁ ହେ ପିତା,
ଅନେକ ସମୟରେ ଆମେ ନିଜକୁ ଯେ ସବୁ କିଛି କରିପାରୁ, ଆମେ ହିଁ ସବୁ କିଛି
ଭୁଲି ଯାଇଥାଉ ଆମେ ହିଁ
ଆମ ଜ୍ଞାନରେ, ବୁଦ୍ଧିରେ, ଆମେ ବଳରେ
କରିବା ପାଇଁ ଚେଷ୍ଟା କରିଥାଉ।
ଆମେ
ନିଜକୁ
ଭୁଲି ଯାଇଥାଉ ଯେ ଆମେ ଏକ ସୃଷ୍ଟିକର୍ତ୍ତାର ସନ୍ତାନ ଅଟୁ।
ହେ ପ୍ରଭୁ,
ଆମକୁ ତୁମେ ସାହାଯ୍ୟ କର ଯେ ଆମେ ପ୍ରଥମେ ସ୍ଥାନ ଦେଇ ପଥ ପ୍ରଦର୍ଶକ ରୂପେ ବ୍ୟବହାର କରିପାରିବୁ।
ତୁମ
ପ୍ରଭୁ, ତୁମେ ସମସ୍ତଙ୍କୁ ସେଇ ବୁଦ୍ଧି,
ଚେତନା,
ପ୍ରେରଣା ଦିଅ। ପରମେଶ୍ୱର ଯେପରି ତୁମ ନିକଟରେ ପ୍ରାର୍ଥନା କରୁଥିଲେ,
ଦାଉଦ ସେଭଳି ଆମ ସମସ୍ତଙ୍କୁ
ପରମେଶ୍ୱର
ତୁମର ପଥ,
ତୁମର ସେଇ ଗନ୍ତବ୍ୟ ପଥ ଆମକୁ ଶିଖାଅ, ସାଧନ କରିବା ପାଇଁ ଆମକୁ ଶିକ୍ଷା ଦିଅ ପିତା।
ତୁମର ଇଷ୍ଟ ହେ ପରମେଶ୍ବର, ପ୍ରାର୍ଥନା
କରୁଛି ଏହି ସମୟରେ ଆମକୁ ସରଳ ଭୂମିରେ ଗମନ ଜୀବନରେ ସବୁ ଅବସ୍ଥାର ସମ୍ମୁଖୀନ ହେବା ପାଇଁ ହସ୍ତକୁ ଯୁଦ୍ଧ ଶିଖାଅ ଓ ଆମର
କର। ଆମମାନଙ୍କର ଅଙ୍ଗୁଳିକୁ ସଂଗ୍ରାମ ଶିଖାଅ।
ପ୍ରିୟ ପରମେଶ୍ୱର, ଆମ ସମସ୍ତଙ୍କୁ ତୁମେ
ଉଦ୍ଧାର କର
ଏବଂ ଦୟା କର।
ପ୍ରାର୍ଥନା ଶୁଣିଥିବାରୁ
ତୁମକୁ ଧନ୍ୟବାଦ ଦେଇ
ପ୍ରଭୁ
ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି,